ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ମାଛ ତରକାରୀ କରିବାକୁ ଯାଉଛି। ଏଠି ମୁଁ ମାଛକୁ ଭଲ ଭାବେ ଧୋଇକି ରଖିଦେବି। ମାଛରେ ଯେଉଁ କତା ସବୁ ଲାଗିଥାଏ, ତାକୁ ସବୁ ସଫା କରି ଧୋଇକି ରଖିଦେବି। ମାଛର ମୁଣ୍ଡକୁ ମୁଁ ଦୁଇ ଫାଳ କରିନି, ଗୋଟା ହିଁ ରଖିଛି, କାହିଁକିନା ମାଛର ମୁଣ୍ଡ ମୋତେ ଗୋଟା ହିଁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୋଟା ହିଁ ରଖିଛି। ମାଛ ଆମର ଧୋଇ ସଫା ହେଇଗଲା। ଏବେ ମୁଁ ଗୋଟା ମସଲାରେ ବଡ଼ ଡାଲଚିନି ଗୋଟେ, 4ଟି ଲବଙ୍ଗ, 4ଟି ଗୋଲମରିଚ ଆଉ ଗୋଟେ ବଡ଼ ଅଳେଇଚ ଗୋଟେ ନେଇଛି, ଆଉ ଜିରା 2 ଚାମଚ, ସୋରିଷ 2 ଚାମଚ ଆଉ 2ଟି ଟମାଟର କାଟିକି ରଖିଦେଇଛି। ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପିଆଜ ପେଷ୍ଟ ବି ନେଇଛି, ଅଦା ରସୁଣ ପେଷ୍ଟ ଆଉ ପିଆଜ କଟା ବି ନେଇଛି। ଫୁଟଣରେ ମୁଁ ଜିରା ମଧ୍ୟ ଟିକେ ନେଇଯାଇଛି। ମାଛରେ ଆମେ ଫାଷ୍ଟ ଅଳ୍ପ ଟିକେ ହଳଦୀ, ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ପକାଇ ଭଲ ଭାବେ ତାକୁ ଗୋଳେଇ ଦେବା। ମାଛକୁ ଆମେ ଭଲ ଭାବେ ଗୋଳେଇକି ରଖିଦେଲେ ହଳଦୀ ସବୁ। ଏବେ ଆମେ କଢ଼େଇରେ ତେଲ ପକାଇବା। ଗ୍ୟାସ୍ରେ ମୁଁ କଢ଼େଇ ବସାଇ ଦେଇଛି, କଢ଼େଇ ଗରମ ହେଇଗଲାଣି। ଏବେ ବଡ଼ ଚାମଚରେ 2-3 ଚାମଚ ତେଲ ପକାଇଦେବା। ତେଲକୁ କଢ଼େଇରେ ଚାରିପଟେ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ଗୋଟେ ଗୋଟେ କରି ମାଛ ସବୁ ଛାଡ଼ିବା। ତେଲ ଆମର ଭଲ ଭାବେ ଗରମ ହେଇଯାଇଥିବ ଆଉ ଚାରିପଟେ ତେଲ ସବୁ କଢ଼େଇରେ ଲାଗିଥିବ, ହେଲେ କଢ଼େଇରେ ବିଲକୁଲ ମାଛ ଲାଗେ ନାହିଁ। ମାଛରେ ସଦାବେଳେ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ମାଛ ଆମର ହାଲକା ବ୍ରାଉନ୍ ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଆମେ ତେଲକୁ ଆଉ ଟିକେ ଗରମ କରି ଭଲ ଭାବେ ଆଉ ଯେଉଁ ମାଛ ଅନ୍ୟ ମାଛ ସବୁ ଅଛି ତାକୁ ଗୋଟେ ଗୋଟେ କରି ପକାଇବା। ମାଛକୁ ଭଲ ଭାବେ ଦୁଇ ପଟେ ବ୍ରାଉନ୍ କରି ଫ୍ରାଏ କରିଦେବା। ମାଛ ଆମର ଫ୍ରାଏ ହେଇଗଲାଣି, ୟାକୁ ମଧ୍ୟ କାଢ଼ିଦେବା। ଏବେ ଆମେ ମାଛ ମୁଣ୍ଡକୁ ବି ଭଲ ଭାବେ ଓଲଟେଇକିରି, ଚାରିଆଡ଼େ ଓଲଟେଇ ପାଲଟେଇକିରି ଭଲକରି ଫ୍ରାଏ କରିଦେବା। ମାଛ ମୁଣ୍ଡ ଆମର ଫ୍ରାଏ ହେଇଗଲାଣି, କାଢ଼ିଦେବା। ସେଇ ତେଲରେ ଏବେ ଆମେ ଗୋଟେ ଡାଲଚିନି, 4ଟି ଲବଙ୍ଗ, ଜିରା, ଗୋଟେ ବଡ଼ ଅଳେଇଚ ସବୁ ପକାଇଦେବା। ଆର ହେଇଗଲାଣି, ଏବେ ପିଆଜ ପକାଇବା।
ପିଆଜ ଆମର ଭଲ ଭାବେ ବ୍ରାଉନ୍ ହେବା ପାଇଁ ଟିକେ ଛାଡ଼ିଦେବା। ପିଆଜ ଆମର ଭଲ ଭାବେ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇକି ଭଲ ଭାବେ ଭାଜିଦେବା ତାକୁ, ନହେଲେ ଅଦାର ସ୍ମେଲ୍ ଆସେ। ଏବେ ଆମେ ପିଆଜ ପେଷ୍ଟକୁ ବି ପକାଇଦେବା। ଭଲ ଭାବେ ୟାକୁ ଭାଜିଦେବା। ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ଆପଣଙ୍କୁ ଯେତିକି ରାଗ ଦରକାର ସେତିକି ପକାଇବେ। ଭଲ ଭାବେ ଗୋଳେଇକି ଚଲେଇଦେବା। ଏବେ ଆମେ ଯେଉଁ ଟମାଟର କାଟିକି ରଖିଥିଲେ ତାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣକୁ ପକାଇଦେଲେ ଆମର ଯେଉଁ ଟମାଟର ମେଲ୍ଟ ହେଇଯିବ। ଭଲ ଭାବେ ଭାଜି ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇବା। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ କଢ଼େଇରେ ଲାଗିଯିବ। ଏବେ ଆମେ ଅଳ୍ପ ଟିକେ କାଶ୍ମୀରୀ ମିର୍ଚ ପକାଇବା। ଅଳ୍ପ ଟିକେ ପାଣି ଦେଇ ପୁଣି ଥରେ ତାକୁ ଭଲ ଭାବେ କଷିଦେବା। ମସଲା ଆମର ଭାଜି ହେଇ ଆସିଲାଣି। ସୋରିଷ ବଟାକୁ ବେଶୀ ଡେରି ଭାଜିବା କଥା ନୁହଁ, ବେଶୀ ଡେରି ଭାଜିଲେ ସେଇଟା ପିତା ଲାଗେ। ଏବେ ଆମେ ପାଣି ଢାଳିଦେବା। ଯେତିକି ଆମର ଝୋଳ ରଖିବା ଦରକାର ସେତିକି ପାଣି ଢାଳିବା। ଯଦି ଆପଣ ପତଳା ଗ୍ରେଭି ରଖିବା ପାଇଁ ଖୋଜୁଛନ୍ତି, ବେଶୀ ପାଣି ଢାଳିବେ। ଯଦି ମୋଟା ଗ୍ରେଭି ରଖିବା ପାଇଁ ଖୋଜୁଛନ୍ତି, ଟିକେ କମ୍ ପାଣି ଢାଳିବେ। ଏବେ ଆମେ ଫିସ୍ ମସଲା ଟିକେ ପକାଇଦେବା, ଅଧା ହାଫ୍ ଚାମଚ। ଏବେ ଘୋଡ଼ଣୀରେ ଢାଙ୍କିଦେବା ଫୁଟିବା ପର୍ଯ୍ୟନ୍ତ। ଘୋଡ଼ଣୀ ଆମର କାଢ଼ିକି ଦେଖିବା, ଏବେ ଆମ ସବୁ ଝୋଳ ସବୁ ଫୁଟି ଆସିଲାଣି। ଏବେ ମାଛକୁ ଗୋଟି ଗୋଟି କରି ପକାଇବା। ଢାଙ୍କୁଣୀରେ ଏବେ ପୁଣି ଥରେ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିବା। 2 ମିନିଟ୍ ହେଇଗଲା ଆମର। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ମାଛ ତରକାରୀ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ମାଛକୁ ସର୍ଭ କରିନେବା। ମାଛ ତରକାରୀ ଆମର କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ମାଛ ତରକାରୀ ଏହିଭଳି ରାନ୍ଧିବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ, ଭୁଲିବେନି।